ଗତକାଲି 3ଟା ସମୟରେ ଲକ୍ଷ୍ମୀ ମଲ୍ଲିକ, ତାଙ୍କର ସ୍ୱାମୀ କାର୍ତ୍ତିକ ମଲ୍ଲିକ ଏବଂ କାର୍ତ୍ତିକ ମଲ୍ଲିକଙ୍କୁ ଗୁଣି ଗାରେଡ଼ିରେ ସନ୍ଦେହ କରିକି କିଛି ପଡ଼ିଶା ଘରର ପାଖ ଅଞ୍ଚଳର ଲୋକ, ପିଲା 20-25 ଜଣ ଖଣ୍ଡ ଆସି ତାଙ୍କ ଘରେ ପଶି ସେ ଖାଇବା ସ୍ଥାନ ତାକୁ ଘୋଷାରି ଘୋଷାରିକା ନେଇ ତାଙ୍କ ସ୍ତ୍ରୀ ପିଲାଙ୍କୁ ମାରି ରାସ୍ତାରେ ମାନେ ମାଡ଼ମାରିବା ସହିତ ତାଙ୍କୁ ମୁତ ବି ପିଆଇଛନ୍ତି। ଯେହେତୁ ତାଙ୍କୁ ସନ୍ଦେହ କରାଯାଉଛି ତାଙ୍କ ଝିଅ କୌଣସି ଦେହ ଖରାପ ଯୋଗୁଁ ସେମାନେ ଭାବୁଛନ୍ତି ଏମାନେ ଗୁଣି ଗାରେଡ଼ି କରିଛନ୍ତି। ଯଦି ବି ସେମାନେ କରିଥିଲେ କିମ୍ବା ତାଙ୍କ ପିଲାଙ୍କର କିଛି ଅସୁବିଧା ହେଇଥିଲା, ସେମାନେ ଥାନାରେ ଆଶ୍ରୟ ନେଇପାରିଥାନ୍ତେ। ଆଜିକାଲି ସାଇନ୍ସ କେତେ ଉପରକୁ ଗଲାଣି, ସେମାନେ ଯାଇ ମେଡ଼ିକାଲ ଦେଖେଇ ପାରିଥାନ୍ତେ। ଏମିତି ଭାବରେ ଆସିକି ଗୋଟେ ଦୁର୍ବୃତ୍ତ କାଣ୍ଡ ଘଟେଇବାର ମାନେ ଯାହାକୁ ମୁଁ ନିନ୍ଦା କରୁଛି। କମିଶନରେଟ୍ ପୋଲିସ ଏତେ ପ୍ରକାର ବାହାଦୁରୀ ନେଉଥିବା ସମୟରେ ବସ୍ତି ଭିତରେ ପଶି ଗୁଣ୍ଡାରାଜ ଚାଲିଛି, ସେଥିପାଇଁ ମୁଁ ପୋଲିସ ପ୍ରଶାସନକୁ ନିନ୍ଦା କରୁଛି।
ମୁଁ ଆଜ୍ଞା ଯାଇଥିଲି ମୋ କାମରୁ ଆସିକି ଘରେ ଖାଇ ବଇଛି। ମୋତେ ଡାକିଲେ, ବାବୁ ଆସ ବୋଲିକି। ମୁଁ ଯେମିତି ନ ଗଲାବେଳକୁ ମୁଁ ଟାଣାଟାଣି କରିକି ନେଲେ। ମୁଁ ପଚାରିଲି, ବାବୁ କ'ଣ ହେଇଛି? ନା, ତୁ ମୋ ଝିଅକୁ ଗୁଣି ଗାଡ଼ି କରୁଛୁ ବୋଲି କହିକି ମୋତେ ଧୁମ୍ ବାଡ଼ା ବାଡ଼ି କଲେ। ବାଡ଼ା ପିଟି ମାରାପିଟି କରିକି ମୋ ମୁହଁ କାନ ଫଟେଇ ଦେଲେ, ପିଠି ଛାତି ଏଗୁଡ଼ା ବାଡ଼େଇଲେ। ମୋତେ ଛଡ଼େଇବାକୁ ଯାଇ ମୋ ଭାଇ, ମୋ ପୁଅ ମାଡ଼ ଖାଇଲା, ମୋ ବୋହୂ ମାଡ଼ ଖାଇଲା, ଆଉ ମୋ ଝିଅକୁ ବି ବାଡ଼ା ପିଟି ଟଣାଟଣି କଲେ। ହଁ, ଗୁଣ୍ଡା ଶ୍ରେଣୀ ଲୋକକୁ ଆଣିକି ହଇରାଣ ହରକତ କରିଥିଲେ। ମୁଁ ତାରିଣୀ ମାଆଙ୍କର ସେବାୟତ ଥିଲି। ଘର ପାଖରେ ଆସିଲା ପରେ ମା ଭଗବତୀ ଡାକିକି ମୁଁ ଟିକେ ଝଡ଼ା ଫୁଙ୍କା ବି କରେ, କିନ୍ତୁ ତା ଆପେସରେ କାହାର କ୍ଷତି ପହଞ୍ଚାଏ ନାହିଁ। ଛୋଟ ଛୋଟ ପିଲା ଯଦି କାହାର କୌଣସି କିଛି ହେଲେ ଆଇଲେ ମୁଁ ଝଡ଼ା ଫୁଙ୍କା କଲେ ଠାକୁରାଣୀ ନାଁରେ ସେ ଭଲ ହେଇଯାନ୍ତି। ଏ ହେଉଛି ମୋ କାମ ପେସା। ମୁଁ ମୋ ଠାକୁରାଣୀକି ଡାକେ। ତେଣୁ ସିଏ ଗୋଟେ ମିଛରେ ମୋତେ ସନ୍ଦେହଜନିତ କରିକି କହିଲା ମୋ ଝିଅ ଗୁଣି ଗାଡ଼ି କରିଛି ବୋଲି କହିକି ମୋତେ ନେଇକି ଆଜ୍ଞା ବାଡ଼ା ବାଡ଼ି ମାରାମାରି କରିଛନ୍ତି। ମୁଁ ଚାହୁଁଛି ଆଇନ ଅନୁଯାୟୀ ନ୍ୟାୟ ଚାହୁଁଛି। ନ୍ୟାୟ ଯେଉଁ ରୋଲ୍ ଅନୁଯାୟୀ ଯାହା ଦଣ୍ଡିତ ଅଛି, ମୁଁ ନିର୍ଦ୍ଦୋଷୀ ଲୋକ, ମୋତେ ଯଦି ହଇରାଣ କରିଛନ୍ତି ସେଇ ଅନୁଯାୟୀରେ ରୋଲ୍ ଅନୁଯାୟୀ ତାଙ୍କୁ ନ୍ୟାୟ ଚାହୁଁଛି।
ମୋ ଝିଅ ଆମର ସେ ସମ୍ପର୍କୀୟ, ମୁଁ ତାଙ୍କୁ କହିଛି ଯେ ମୋ ଝିଅକୁ ତମେ ଛାଡ଼ିଦେ, ଆମ ସମ୍ପର୍କ ଭିତରେ ଏସବୁ ହବନି। ସେ ମୋ କଥା ମାନିଲେନି ନା ପୁଅରୁ ସେ ଅନୁସରିଲେନି। ପୁଅକୁ ସେ କହିଲେ ଯେ ତୁ ତୋ ଇଚ୍ଛା ଯଦି ହେଉଛି ତୁ ଆଣ ହାରି, ବାପା ମା କହିଛନ୍ତି। ଝିଅର 16 ବର୍ଷ। ଝିଅର ଏଇଭଳିଆ କଥା। ମୁଁ ତାଙ୍କୁ କହୁଛି ମୋ ଝିଅକୁ ଆଣିକି ତ ସେ ଦଉନାହାନ୍ତି, ମିଛରେ ବାହାନା କରୁଛନ୍ତି। ସେ ଏଇଠି ବାପା ମା ଆସିକି ଖସିକି ପଳେଇ ଯାଉଛନ୍ତି, କହୁଛନ୍ତି ଆମେ ଦେଇପାରିବୁନି, ଆମେ ଝିଅକୁ ଦେଖିନୁ, ପୁଅକୁ ଦେଖିନୁ, ଏଇ କଥା କହୁଛନ୍ତି। ହଁ, ସେ କୁଆଡ଼େ ନେଇଛନ୍ତି, ଆଜିକି 8 ଦିନ ହେଲାଣି ନେଇଛନ୍ତି। ଆଉ ଝିଅ ଭଲ ପାଉଥିଲା କଥା ମୁଁ ସେ କଥା ଜାଣିନି, ଭାଇ ଭଉଣୀ ଭିତରେ ଭଲ ପାଇବ ମୁଁ କେମିତି ଜାଣିଲି?